ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବାତ୍ୟା କ୍ଷୟକ୍ଷତିର ଆକଳନ କରିବା ସହ ଆକାଶ ମାର୍ଗରୁ ସ୍ଥିତି ପରଖିବେ ପିଏମ୍। ଭୁବନେଶ୍ୱରରେ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ପରେ ଭଦ୍ରକ ଓ ବାଲେଶ୍ୱରରେ ସ୍ଥିତି ଅନୁଧ୍ୟାନ କରିବେ ମୋଦି। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ନେଇ ଦାବି କରିବେ ରାଜ୍ୟ ସରକାର। ୟାସ୍ ମାଡ଼ରେ କେତେ କ୍ଷତି ସହିଛି ଓଡ଼ିଶା? ଆଜି ଦାଖଲ ହେବ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ। ସନ୍ଧ୍ୟା ସୁଦ୍ଧା ଏସ୍ଆର୍ସିଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ। ସେପଟେ ଏରିଏଲ ସର୍ଭେ ପରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଓ ପୁନର୍ଗଠନ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ବାତ୍ୟା ପରେ ବନ୍ୟା ଚିନ୍ତା। ଉପର ମୁଣ୍ଡରେ ବର୍ଷା ଫଳରେ ଫୁଲୁଛି ବୈତରଣୀ ଓ ସୁବର୍ଣ୍ଣରେଖା। ଜଳସ୍ତର ବଢ଼ିବା ଫଳରେ ତଳି ଅଞ୍ଚଳରେ ବନ୍ୟା ଆଶଙ୍କା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ବନ୍ୟା ମୁକାବିଲା ପାଇଁ ଆଲର୍ଟରେ ଜିଲ୍ଲାପାଳ। ସେପଟେ ବୁଢ଼ାବଳଙ୍ଗରେ ଟଳିଲା ବନ୍ୟା ବିପଦ। ବାତ୍ୟା ବିପତ୍ତି ବେଳେ ଖୁସି ଖବର, ରାଜ୍ୟରେ କମିଲା ସଂକ୍ରମଣ ହାର। 10,000 ତଳେ ଦୈନିକ କରୋନା ଗ୍ରାଫ, 14%କୁ ଖସିଲା ପଜିଟିଭ ହାର। ଲକଡାଉନର ମିଳୁଛି ସଫଳତା, ଜୋରଦାର ହେଉଛି କରୋନା ଟେଷ୍ଟିଂ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶରେ ନିଆଯିବ ତାଲାବନ୍ଦ ନିଷ୍ପତ୍ତି। ଦେଶରେ କମୁଛି କରୋନା ଗ୍ରାଫ, 90%ରେ ପହଞ୍ଚିଲା ଆରୋଗ୍ୟ ହାର। 531 ଜିଲ୍ଲାରେ ହ୍ରାସ ପାଇଛି ସଂକ୍ରମଣ। ଏବେ ବି ଅନେକ ରାଜ୍ୟରେ ଲକଡାଉନ ଜାରି। କରୋନା ଟିକାର ଦ୍ୱିତୀୟ ଡୋଜ୍ ଭିନ୍ନ ହେଲେ କ୍ଷତି ନାହିଁ, ହେଲେ ପ୍ରୋଟୋକଲ ମାନିବାକୁ ପଡ଼ିବ କହିଲା ନୀତି ଆୟୋଗ। ଆଜି ଜିଏସ୍ଟି ମିଟିଂ। ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ ଜିଏସ୍ଟି ପରିଷଦର 43ତମ ବୈଠକ। ଭିଡିଓ କନଫରେନ୍ସରେ ସାମିଲ ହେବେ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀ। କରୋନା ଟିକା ଉପରୁ ଜିଏସ୍ଟି ହ୍ରାସ ନେଇ ନିଷ୍ପତ୍ତି ନେଇପାରନ୍ତି ସରକାର।